परिजन सहित श्री कृष्ण चैतन्य देवं श्री राधा कृष्ण पादं सहगण ललिता श्री विशाखान्वितांश्च। नमो विष्णुपादाय कृष्ण पृष्ठाय भूतले श्रीमते भक्ति वेदांत स्वामिनिति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गौरत्विषे नमः। हे कृष्ण करुणा सिन्धु दीनबन्धो जगत्पते गोपेश गोपिकान्त राधाकान्त नमोस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। श्रीनीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। ॐ वृन्दायै तुलसीदेवी प्रियाय केशवस्य च विष्णु भक्ति प्रदे देवी सत्यवते नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। ସମସ୍ତେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭାଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀଂ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ଶ୍ରୀ ଗୁରୁଦେବ ତାରିଣୀ ଶ୍ରୀ ପରମାନନ୍ଦେ ମାଧବ ଚୈତନ୍ୟେଶ୍ୱର। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଜୟପତାକା ସ୍ୱାମୀତି ନାମିନେ। ନମୋ ଆଚାର୍ଯ୍ୟ ପାଦାୟ ନିତାୟ କୃପାପ୍ରଦାୟିନେ ଗୌର ଧାମଦାୟ ଶ୍ରୀ ରାମତାରିଣେ। ପ୍ରଥମ ମୋର ପରମ ଆରାଧ୍ୟ ଗୁରୁପାଦ ପଦ୍ମ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କର ଅନ୍ୟତମ କୃପାଧନ୍ୟ ଶିଷ୍ୟ ଶ୍ରୀ ଶ୍ରୀମଦ୍ ଜୟପତାକା ସ୍ୱାମୀ ଶ୍ରୀଲ ଗୁରୁଦେବଙ୍କର ଚରଣ କମଳରେ କୋଟି କୋଟି ପ୍ରଣତି ନିବେଦନ କରୁଅଛି। ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କର ପାଦପଦ୍ମରେ ପ୍ରଣତି ନିବେଦନ କରୁଅଛି ଏବଂ ତତ୍ସହିତ ସମସ୍ତ ସାଧୁ ଗୁରୁ ବୈଷ୍ଣବମାନଙ୍କ ଦିବ୍ୟ ଚରଣ କମଳରେ ଶ୍ରଦ୍ଧା ଏବଂ ପ୍ରେମ ପୂର୍ବକ ପ୍ରଣତି ନିବେଦନ କରୁଅଛି। ମାଣ୍ଡେଲ କୁଜିପଦର ଗ୍ରାମର ସମସ୍ତ ଗ୍ରାମବାସୀ, ମାତୃମଣ୍ଡଳୀ, ପିତୃମଣ୍ଡଳୀ, ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ମାନଙ୍କର ଚରଣ କମଳରେ ପ୍ରଣତି ନିବେଦନ କରି ତାଙ୍କର ଅହେତୁକୀ କୃପା ଭିକ୍ଷା ପ୍ରାର୍ଥନା କରୁଅଛି। ଆଜି ଆମେ ଯେଉଁ ପ୍ରସଙ୍ଗ ଶ୍ରବଣ କରିବା, ଶ୍ରୀମଦ୍ ଭାଗବତମ କଥା ଅମୃତର ଚତୁର୍ଥ ଦିବସ। ଭଗବାନଙ୍କ ଶୁଦ୍ଧ ଭକ୍ତ ନ ହୋଇଥିଲେ ହିଁ ଭଗବାନଙ୍କର ଏ ଯୋଉ ନାମ ଆଭାସ କରିଛନ୍ତି, ନାମ ଆଭାସ। ଭଗବାନଙ୍କର ନାମର ତିନିଟା ତରିକା ଥାଏ: ନାମ ଅପରାଧ, ନାମ ଆଭାସ ଏବଂ ଶୁଦ୍ଧ ନାମ। ଭକ୍ତ ତିନି ପ୍ରକାର ଥାନ୍ତି: କନିଷ୍ଠ ଅଧିକାରୀ ଭକ୍ତ, ମଧ୍ୟମ ଅଧିକାରୀ ଭକ୍ତ ଏବଂ ଉତ୍ତମ ଭକ୍ତ। କନିଷ୍ଠ ଅଧିକାରୀ ଭକ୍ତଙ୍କ ଲକ୍ଷଣ ଥାଏ, ଅର୍ଚ୍ଚନା ଏବ ହରେ ପୂଜ୍ୟଂ ଶ୍ରଦ୍ଧୟ ନିତ୍ୟ ନତ ଭକ୍ତେଷୁ ଚାନ୍ୟେଷୁ ସ ଭକ୍ତ ପଶ୍ମାଶ୍ରିତା। ଜଣେ ଭକ୍ତି ଜୀବନରେ ପ୍ରାରମ୍ଭିକ ଅବସ୍ଥାରେ ଅଛନ୍ତି, ଚିହ୍ନିବା କେମିତି? କେମିତି ଚିହ୍ନିବା ନା, ସେ ଭଗବାନଙ୍କୁ ଭଲ ପାଉଥିବ କିନ୍ତୁ ଭକ୍ତକୁ ଭଲ ପାଉନଥିବ। ଇଏ ହେଉଛି ତୃତୀୟ ଶ୍ରେଣୀର ଭକ୍ତ। ଯେ ଭଗବାନଙ୍କୁ ଭଲ ପାଆନ୍ତି, ଭକ୍ତଙ୍କୁ ଭଲ ପାଆନ୍ତିନି, ଇଏ ହେଉଛି ତୃତୀୟ ଶ୍ରେଣୀର ଭକ୍ତ। ସେହିପରି ଭାବରେ ଯେ କନିଷ୍ଠ ଅଧିକାରୀ ଭକ୍ତ, ଯେ second class devotee, how do you will know? କେମିତି ଆମେ ଜାଣିବା ତାଙ୍କର ଲକ୍ଷଣ କ'ଣ, ତାଙ୍କ ସିମ୍ପଟମ୍ କ'ଣ ଯେ ଭକ୍ତ ତୃତୀୟ ସୋପାନରେ ଅଛନ୍ତି, ବିଷ୍ଣୁଙ୍କର ଭକ୍ତ? ନା, ପ୍ରେମ, ମୈତ୍ରୀ, କୃପା, ଉପେକ୍ଷା ଯ କରୁତି ସ ମଧ୍ୟମ। ପ୍ରେମ, ସେ ସମସ୍ତଙ୍କୁ ଭଲ ପାଉଥିବେ। ମୈତ୍ରୀ, ଯେ ତାଙ୍କ ସମ୍ବନ୍ଧୀୟ, ତାଙ୍କ ସମାଜମିତ୍ର ଭକ୍ତମାନଙ୍କ ସହିତ ମୈତ୍ରୀ ମାନେ ମିତ୍ରତା ସମ୍ବନ୍ଧ ରଖିଥିବେ। କୃପା, ଯେ ତାଙ୍କଠୁ କନିଷ୍ଠ ଅଛନ୍ତି ତାଙ୍କର କୃପା କରୁଥିବେ। ଉପେକ୍ଷା, ଉପେକ୍ଷା ଶବ୍ଦର ଅର୍ଥ ହେଉଛି ଯେ ଭକ୍ତ ନୁହନ୍ତି ତାଙ୍କୁ ଉପେକ୍ଷା କରୁଥିବେ। ପ୍ରେମ, ମୈତ୍ରୀ, କୃପା, ଉପେକ୍ଷା ଯ କରୋତି ସ ମଧ୍ୟମା। ଇଏ ହେଉଛି ମଧ୍ୟମ ଭକ୍ତ, ମଧ୍ୟମ ଅଧିକାରୀ ଭକ୍ତ, ଦ ସେକେଣ୍ଡ କ୍ଲାସ ଡିଭୋଟି। କିନ୍ତୁ ଯିଏ ଫାର୍ଷ୍ଟ କ୍ଲାସ ଡିଭୋଟି, ପ୍ରଥମ ଶ୍ରେଣୀର ଭକ୍ତ, ତାକୁ ଚିହ୍ନିବେ କେମିତି? ତାକୁ ଚିହ୍ନିବେ, ସ୍ଥାବର ଜଙ୍ଗମ ଦେଖେ ନା ଦେଖେ ତାର ମୂର୍ତ୍ତି, ସର୍ବତ୍ର ହୁଅଇ ତାର ଇଷ୍ଟଦେବ ସ୍ମୃତି। ଯେ ଉନ୍ନତ ବୈଷ୍ଣବ, ସେ ସବୁ ଜାଗାରେ ବିଷ୍ଣୁଙ୍କୁ ଦେଖିବ। ସ୍ଥାବର, ସ୍ଥାବର ମାନେ ସ୍ତବ୍ଧ। ସ୍ଥାବର ମାନେ ଯେ ଚଲା ଫେରା କରିପାରିବନି, ଏ ଯୋଉ ପର୍ବତ, ବୃକ୍ଷ, ଗୋଟି, ମାଟି ଇତ୍ୟାଦି ସ୍ତବ୍ଧ କି ଖମ୍ବା, ତାଙ୍କ ଭିତରେ ବିଷ୍ଣୁ ସେ ଦେଖିବ। ଆଉ ଚତୁର୍ଦିଗରେ ସେ କେବଳ ବିଷ୍ଣୁ ଦେଖିବ। ଯେ ଉତ୍ତମ ଭକ୍ତ, ଯେ ଉନ୍ନତ ଭକ୍ତ, ଚାରିଆଡ଼େ ଖାଲି ବିଷ୍ଣୁ ଦେଖାଯାଏ, ବିଷ୍ଣୁମୟ ସଂସାର। ସ୍ଥାବର ଜଙ୍ଗମ, ଜଙ୍ଗମ ଶବ୍ଦର ଅର୍ଥ ଯେ ଚଲା ଫେରା କରେ। ସ୍ତବ୍ଧ ମାନେ ସ୍ଥାବର, ଜଙ୍ଗମ ମାନେ ଯେ ଚଲା ଫେରା କରେ। ଚଲା ଫେରା କିଏ କରନ୍ତି? ମନୁଷ୍ୟ, ଅସୁର, ଦେବତା, ମୁନି, ଋଷି, ବିଭିନ୍ନ ପଶୁପକ୍ଷୀ ଇତ୍ୟାଦି। ତାଙ୍କ ଦେହରେ ମଧ୍ୟ ସେ ଠାକୁରଙ୍କୁ ଦେଖିବ। କହିବା ଅର୍ଥାତ୍ ସେ ଯାହାକୁ ଦେଖିବ ଠାକୁରଙ୍କୁ ଦେଖିବ, ଭଗବାନ ସବୁ ଜାଗାରେ ଦେଖାଦେବେ। ସ୍ଥାବର ଜଙ୍ଗମ ଦେଖେ ନା ଦେଖେ ତାର ମୂର୍ତ୍ତି, ତାର ମୂର୍ତ୍ତି ତାକୁ ଦେଖାଯିବନି, ତାଙ୍କ ଭିତରେ କେବଳ ବିଷ୍ଣୁଙ୍କୁ ଦେଖାଯିବ। ଗୋଟେ ଅଜବ ପ୍ରକାର ଭକ୍ତ, ଯଥା ପ୍ରହ୍ଲାଦ। ସେ ଖମ୍ବାକୁ ଦେଖୁନାହାନ୍ତି, ଖମ୍ବା ଭିତରେ ନରସିଂହ ଦେବ ଦେଖୁଛନ୍ତି। ଏ ପ୍ରମାଣ, ଜ୍ୱଳନ୍ତା ପ୍ରମାଣ। ଖମ୍ବାକୁ ସେ ଦେଖୁନାହାନ୍ତି, ଖମ୍ବା ଭିତରେ ସେ ନରସିଂହ ଦେବକୁ ଦେଖୁଛନ୍ତି। ପ୍ରହ୍ଲାଦ ମହାରାଜ 5 ବର୍ଷର ପିଲା ଏବଂ ଭକ୍ତ ଶିରୋମଣି, ଶ୍ରେଷ୍ଠ ଭକ୍ତ। ଚିନ୍ତା କରନ୍ତୁ, ମୁଁ କହିବାର କଥା ଆପଣ ସିଆଡ଼କୁ ଯିବେନି। ଭକ୍ତ ତିନି ଭାଗରେ ବିଭକ୍ତ କରାଯାଇଛି। ଆପଣ କହିବେ ଯେ ଇଂଲିଶ ମିଡିୟମରେ ପଢୁଛି ସିଏ ସେମ୍, ଯେ ଓଡ଼ିଆ ମିଡିୟମରେ ପଢୁଛି ସେମ୍, ଯିଏ ସାଂସ୍କ୍ରିଟ ସ୍କୁଲରେ ପଢୁଛି ସେଠି ସେମ୍। ନାଇଁ, they all are separated. ଯୋଉଠି ବେଶୀ ପଇସା ଖର୍ଚ୍ଚ କରାଯାଉଛି ମାନେ ସେଠି ବେଶୀ ଜ୍ଞାନ କିଛି ନିଶ୍ଚିତ ରୂପରେ ମିଳୁଥିବ। ଏ ସାଉଣ୍ଡ ଗୋଟେ କଣ ହଉଛି? କୋଉଠି ହଉଛି? ଓହୋ, ଆଚ୍ଛା, କେତେ ସମୟ ଚାଲିବ? ମାନେ ଏଇ ଯୋଉ ମ୍ୟୁଜିକଟା ଚାଲିଲେ ପଳେଇବ ନା? ପଳେଇବ ନା? ହଁ, ଠିକ ଅଛି। ଯାହା ବି ହଉ ଚାଲୁ, କିଛି ନା କିଛି ହଉ, ଅସୁବିଧା କଣ ଅଛି? ତ ସ୍ଥାବର ଜଙ୍ଗମ ଦେଖେ ନା ଦେଖେ ତାର ମୂର୍ତ୍ତି, ସର୍ବତ୍ର ହୁଏ ତାର ଇଷ୍ଟ ସ୍ମୃତି। ଏଇଠି ଶୁଦ୍ଧ ଭକ୍ତଙ୍କ ଲକ୍ଷଣ, ଯେପରି ଭକ୍ତକୁ ତିନି ଭାଗରେ ବିଭକ୍ତ କରାଯାଇଛି, ସେପରି ଭାବରେ ଯିଏ ପ୍ରଭୁଙ୍କର ନାମ ଜପ ଯିଏ କରନ୍ତି, ସାଉଣ୍ଡକୁ ଆଉ ଟିକେ ବଢ଼େଇନ୍ତୁ, ଟିକେ ହାଲକା ବଢ଼ାନ୍ତୁ, ଇକୋ ହବ କି? ହରେ କୃଷ୍ଣ ହରେ କୃଷ୍ଣ। ହଁ, ଠିକ ଅଛି, ଥାଉ, ମୁଁ ଆଣିକି କହିବା ପାଇଁ ପଡ଼ିବ। ତ ବିଶେଷ କରିକି ଯେମିତି ଭକ୍ତକୁ ତିନି ଭାଗରେ ବିଭକ୍ତ କରାଯାଇଛି, ମୋ କଥାକୁ ଧ୍ୟାନ ଦେବେ, ସିଏ ପଳେଇବ ତାର। ସେମିତି ନା ଭଗବାନଙ୍କର ଯୋଉ ପବିତ୍ର ନାମ ଅଛି, ନାମକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। କିନ୍ତୁ ଅଜାମିଳ ଯୋଉ ନାମ ନେଲେ, ଇଏ କୋଉ ପ୍ରକାର ନାମ ନେଲେ? ଅଜାମିଳ ଯୋଉ ନାମ ନେଲେ, ଇଏ ହଉଛି ନାମ ଆଭାସ। ମନେ ରଖିବେ, ସେ ଶୁଦ୍ଧ ନାମ ନେଇନାହାନ୍ତି। ନାମ ଆଭାସ ଆପଣ ଜାଣିବେ କେମିତି? ନାମକୁ ଜପ କରିବା ମାନେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା, ମାନେ ସୂର୍ଯ୍ୟକୁ ଦେଖିଲେ ମାନେ ବୁଝିବ ଯେ ଆମେ ବାସ୍ତବ ରୂପରେ ପ୍ରଭୁଙ୍କ ନାମକୁ ଧରିଛେ। ସୂର୍ଯ୍ୟକୁ ଦେଖୁନାହାନ୍ତି, ସୂର୍ଯ୍ୟ ଉଦୟ ହେବେ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯୋଉ ଲାଇଟ୍ ପଡ଼େ, ସକାଳୁ ଦେଖିବେ, ସକାଳୁ ଯୋଉ ଲାଇଟ୍ ପଡ଼େ, ମାନେ ଲାଇଟ୍ ଦ୍ୱାରା ମାନେ ଆକାଶ ଆଲୋକିତ ହେଇଯିବ, ଟିକେ ଲାଲ ଦେଖାଉଥିବ, ପୁରା ହଳଦିଆ ନଥିବ, ଖାଲି ଲାଲ ଥିବ, ସେଟା ହଉଛି ନାମ ଆଭାସ। ବହୁତ ବହୁତ ସୁନ୍ଦର କଥା। ଅଜାମିଳ ଯୋଉ ନାମ ନେଲେ, ସେ କୃଷ୍ଣକୁ ଧ୍ୟାନ କରିନାହାନ୍ତି, ସେ ପୁତ୍ରକୁ ଡାକିଲେ, ମାନେ ପ୍ରଭୁଙ୍କୁ ସେ ଖୋଜୁନାହାନ୍ତି। ଯେ ଭଗବାନଙ୍କୁ ଖୋଜନ୍ତିନି, ଖାଲି ସାଇଡରେ ପୁତ୍ରକୁ ବା କନ୍ୟାକୁ ଡାକି ଦିଅନ୍ତି, ତାଙ୍କର ଗତି ହଉଛି ବୈକୁଣ୍ଠ। ମନେ ରଖନ୍ତୁ, ଯିଏ ନାମକୁ ଡାକୁନା, ମାନେ ନାମକୁ ଧ୍ୟାନ କରୁନାହାନ୍ତି, ଅନ୍ୟ ମନସ୍କତା ବଶତଃ ନିଜ ପୁତ୍ରକୁ ଡାକୁଛନ୍ତି, ତାଙ୍କୁ ବୈକୁଣ୍ଠ ପ୍ରାପ୍ତି ହେଲା। ଚିନ୍ତା କରନ୍ତୁ। ଆଉ ଯେ ନାମକୁ ଭଜନ କରିବ ତା ଗତି କଣ ନା ଗୋଲକ ବୃନ୍ଦାବନ ପ୍ରାପ୍ତି। ସେମିତି ନାମକୁ ତିନି ଭାଗରେ ବିଭକ୍ତ କରାଯାଇଛି। ମୁଁ ଆଜି କେବଳ ନାମ ମହିମା କହିବି, ନାମ ମହିମା, ଏବଂ କିଛି କିଛି ଶ୍ଲୋକ ବାକି ଅଛି। ଅଜାମିଳ ଦେଖୁଛନ୍ତି ବିଷ୍ଣୁଦୂତ ଏବଂ ଯମଦୂତ କଥୋପକଥନ ହଉଛନ୍ତି। ଥଣ୍ଡା ପୁରା ପ୍ରବଳ ମାତ୍ରାରେ ହେଇଯାଇଛି। ତ ଅଜାମିଳ ଦେଖୁଛନ୍ତି, ଆଉ ସିଏ କଣ କହୁଛନ୍ତି? କିଏ କହୁଛନ୍ତି ନା ଯମଦୂତ ଉବାଚ, ଯମଦୂତ କହୁଛନ୍ତି। କଣ କହୁଛନ୍ତି? ବେଦ ପ୍ରଣୀତ ଧର୍ମ ଧର୍ମ ସତତ ବିପର୍ଯ୍ୟୟ, ବେଦେଷୁ ନାରାୟଣ ସାକ୍ଷାତ ଶମ୍ଭୁ ଇତି ଶୁଶ୍ରୁଣୁ। ହେ ବିଷ୍ଣୁଦୂତ ଗଣ, ଆମକୁ ଯମରାଜ ପଠେଇଛନ୍ତି, ଆପଣ ଆମ କାମରେ ବାଧା ଦେଇପାରିବେନି। ବେଦ ପ୍ରଣିହିତ ଧର୍ମ, ଏଇ ଧର୍ମ ଗୁଡିକ ସବୁ ବେଦରେ ଲେଖାଯାଇଛି। ଆଉ କଣ କରାଯାଇଛି ନା ୟତ୍ ଧର୍ମସ୍ୟ ତଦ୍ ବିପର୍ଯ୍ୟୟ, ଯୋଉଗୁଡାକ ବେଦରେ ଦିଆଯାଇନି ସେ ହଉଛି ଅଧର୍ମ। ଯମରାଜ ଜ୍ଞାନ ଦଉଛନ୍ତି, କେତେ ସୁନ୍ଦର କଥା। ବେଦେସ୍ତୁ ନାରାୟଣ ସାକ୍ଷାତ, ଏ ବେଦ କଣ ସାକ୍ଷାତ ନାରାୟଣ ଅଟନ୍ତି। ସ୍ୱୟଂଭୂ ଇତି ଶୁଶ୍ରୁମ। ଆଉ ଏଇ ଯୋଉ ବେଦକୁ ନାରାୟଣ କେମିତି ଜନ୍ମ ଦେଇଛନ୍ତି ନା, ଏ ବେଦକୁ ନାରାୟଣ ନିଜ ନାକରୁ ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ତାକୁ ଜନ୍ମ ଦେଇଛନ୍ତି। ମାନେ ବେଦ ଭଗବାନଙ୍କର ପ୍ରଶ୍ୱାସରୁ ଜନ୍ମ ହେଇଛି। ବୁଝୁଛନ୍ତି? କେତେ ସୁନ୍ଦର କଥା। ବିଷ୍ଣୁ ତ ଶୁଣୁଛନ୍ତି, କାରଣ ବାସ୍ତବ ରୂପରେ ଠିକ କଥା। କିନ୍ତୁ ଭଗବାନ ଏଠି କହୁଛନ୍ତି, ଶ୍ରୀ ଶୁକୋବାଚ, ଆମେ ଜାଣିଛୁ ଆପଣ ବାସ୍ତବିକ ସତ କଥା କହୁଛନ୍ତି, କିନ୍ତୁ ଇଏ କହୁଛନ୍ତି କଣ କହୁଛନ୍ତି ନା 14 13 ଜଣ ସାକ୍ଷୀ ଅଛନ୍ତି। କିଏ କିଏ ନା ଏଇ ଜଡ଼ ଜଗତରେ ଯେଉଁମାନେ ପାପ କାମ କରନ୍ତି ତାଙ୍କୁ ଦଣ୍ଡିତ କରିବା ପାଇଁ 13 ଜଣ ସାକ୍ଷୀ ଅଟନ୍ତି। ପ୍ରଥମ ସାକ୍ଷୀ କିଏ ନା ଦିନ ବେଳା ଯେ ପାପ କରନ୍ତି ସୂର୍ଯ୍ୟଦେବ ସାକ୍ଷୀ ଅଟନ୍ତି। ଇଏ କାହା ଆଗରେ ବୟାନ ଦେବେ? ଇଏ ଯାଇକି ବୟାନ ଦେବେ ଯମରାଜଙ୍କ ଆଗରେ। ଯିଏ କୁହନ୍ତି ନାହିଁ ଆମେ କିଛି ପାପ କରୁଛୁ କେହି ଦେଖୁନାହାନ୍ତି, ଆମେ ଏକୁଟିଆ ପାପ କରୁଛୁ, ନାଇଁ ନାଇଁ ନାଇଁ। ଯିଏ ପାପ କରନ୍ତି 13 ଜଣ ସାକ୍ଷୀ ଅଟନ୍ତି। କେତେ ଜଣ? 13 ଜଣ। ମୁଁ ଗୋଟେ ଗୋଟେ କହିବି, ଆପଣ ଶୁଣିବେ। ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରଥମ ସାକ୍ଷୀ ହେଉଛି ସୂର୍ଯ୍ୟଦେବ, ଦ୍ୱିତୀୟ ସାକ୍ଷୀ ହେଉଛି ଅଗ୍ନିଦେବ। ଯିଏ ଅଗ୍ନି ଭିତରେ ବସିକି ପାପ କରନ୍ତି ସେ ସାକ୍ଷୀ ଦିଅନ୍ତି ଅଗ୍ନି ଦେବତା। ଖ ମାନେ ଘରଠୁ ବହୁତ ଦୂରରେ ଖୋଲା ଆକାଶରେ ଆପଣ କିଛି ପାପ କାମ କଲେ ସେଠି ଆକାଶ ସାକ୍ଷୀ ଦେବେ। ଚତୁର୍ଥ ବାୟୁ, ବାୟୁ ଦେବତା ସାକ୍ଷୀ ଦେବେ। ଘର ଭିତରେ ଅନ୍ଧକାର କିଛି ପାପ କାମ କଲେ ବାୟୁ ଦେବତା ସାକ୍ଷୀ ଦେବେ। ପଞ୍ଚମ ଦେବା, ସମସ୍ତ ଦେବତା ମାନେ ସାକ୍ଷୀ ଦେବେ। କୌଣସି ବ୍ୟକ୍ତି କହିବ ପ୍ରଭୁ ଦିନରେ କରିବିନି, ଆକାଶରେ କରିବିନି, ପାଣି ଭିତରେ କରିବିନି, ଅଗ୍ନି ଭିତରେ କରିବିନି, ମୁଁ ଅନ୍ଧାର ପାପ କାମ କରିବି। ଏଠି ସୋମ, ସୋମ ମାନେ ଚନ୍ଦ୍ର ଦେବତା ସାକ୍ଷୀ ଦେବେ, ଚନ୍ଦ୍ର। ଆଉ କିଏ ନା ଅହନି, ଅହନି ମାନେ ଦିନ ରାତି, ଅହନି ମାନେ ଦିନ ଏବଂ ରାତି, ଇଏ ଦେବତା। ବୁଝୁଛନ୍ତି ତ? ଦିନ ଜଣେ ଦେବତା, ରାତି ଜଣେ ଦେବତା, ଇଏ ସାକ୍ଷୀ ଦେବେ। ଏ ପୃଥିବୀ ଜଣେ ଦେବୀ, ଇଏ ସାକ୍ଷୀ ଦେବେ। ଦିଶ ମାନେ ଦିକ୍ ସମୂହ, ଏ ଯୋଉ ଦିଗ ଅଛି ନା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏ ସବୁ ଗୋଟେ ଦେବତା। ଆପଣ ଯୁଆଡ଼େ ଯାଆନ୍ତୁ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବ, ଏ ଦେବତା ସେ ଦାୟିତ୍ୱ ଦିଆଯାଇଛି। ଆଉ ତାପରେ କଣ କହୁଛନ୍ତି ନା କଣ କଣ ମାନେ ଜଳ, ଜଳ ଭିତରେ କିଏ ପାପ କାମ କରନ୍ତି ବରୁଣ ଦେବତା ସାକ୍ଷୀ ଦେବେ, ବରୁଣ ଦେବତା। କୁଂ, କୁଂ ମାନେ ସ୍ଥଳ, ସ୍ଥଳ ମାନେ ପୃଥିବୀ ଦେବତା ସାକ୍ଷୀ ଦେବେ। ସ୍ୱୟଂ ଯଦି କେହି କାହାର କ୍ଷମତା ନଥିବ, ସାକ୍ଷାତ ବିଷ୍ଣୁ ଆମ ହୃଦୟରେ ଅଛନ୍ତି, ସ୍ୱୟଂ ପରମାତ୍ମା। ଧର୍ମରାଜ କହୁଛନ୍ତି ଯଦି କେହି ସାକ୍ଷୀ ନଦେବେ, ଯଦି କେହି ସମସ୍ତେ ବ୍ୟସ୍ତ ଥିବେ, ଆଜିକାଲି ତ ସମସ୍ତେ ବ୍ୟସ୍ତ ନା, ଯଦି ସମସ୍ତେ ବ୍ୟସ୍ତ ହୁଅନ୍ତିନି, ଭଗବାନ ବିଷ୍ଣୁ ସାକ୍ଷୀ ଦେବେ। ଆଉ ମନେ ରଖିବେ, ଯମରାଜ ଯାହାକୁ ଦଣ୍ଡ ଦିଅନ୍ତି ଅନୁମୀମଂସତେ, ସାକ୍ଷାତ ବିଷ୍ଣୁଙ୍କ ସହିତ କଥାବାର୍ତ୍ତା କରନ୍ତି। ମୁଁ ଏଇ ବ୍ୟକ୍ତିକୁ କଣ ଦଣ୍ଡ ଦେବି, ଏଇ ବ୍ୟକ୍ତିକୁ କଣ ଦଣ୍ଡ ଦେବି, ବିଷ୍ଣୁଙ୍କ ସହିତ ଆଲୋଚନା କରିବେ, ବିଷ୍ଣୁଙ୍କ ସହିତ କଥାବାର୍ତ୍ତା କରିସାରିଲା ପରେ ଦଣ୍ଡ ଦେବେ। ଅନୁମୀମଂସତେ, କଥାବାର୍ତ୍ତା କରିସାରିଲା ପରେ। ସୁନ୍ଦର କଥା। ଆପଣ କହିବେ ପ୍ରଭୁ ଯମଲୋକ ବହୁତ ଦୂରରେ ଅଛି, ମୁଁ ତ ପୃଥିବୀ ଲୋକ ଉପରେ ଅଛି, ପୁଣି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି, ପୁଣି କୁଜିପଦର ଗ୍ରାମରେ ଅଛି, ପୁଣି ଏଠି ଯଦି ପାପ କାମ କରିବି ଏଠୁ ତ ନରକ ବହୁତ ଦୂର, ବହୁତ ଦୂର, ବହୁତ ଦୂର। ସେ ଜାଣିବେ କେମିତି ମୁଁ କଣ ପାପ କାମ କରୁଛି ବୋଲି? ଲେଖା ହେଇଛି ମନସୈ ପୁରେ ଦେବ ପୂର୍ବ ରୂପ ବିପଶ୍ୟତେ ଅନୁମୀମଂସତେ ପୂର୍ବ ମନସା ଭଗବାନ ଚ। ଏ ଯୋଉ ଯମରାଜ ଅଛନ୍ତି ନା, ତାଙ୍କ ଶକ୍ତି ବିଷୟରେ ଶୁଣିବେ ମୂର୍ଚ୍ଛା ହେଇକି ପଡ଼ିବେ ଆପଣ। ଏତେ ଶକ୍ତିଶାଳୀ ଯମରାଜ, ବ୍ରହ୍ମ ତୁଲ୍ୟ ଶକ୍ତି, ଭଗବାନ ତାଙ୍କୁ ଶକ୍ତି ଦେଇଛନ୍ତି। ବ୍ରହ୍ମତୁଲ୍ୟ ଶକ୍ତି ଶବ୍ଦ ଏଇଟା ମୁଁ ଖାଲି ସର୍ଟକଟ କହୁଛି। ଆମର ଯୋଉ ରେକର୍ଡ ଫାଇଲ ଭିତରେ ଯୋଉ ରେକର୍ଡ ଅଛି ନା, ଏସବୁ ଚିତ୍ରଗୁପ୍ତ ପାଖରେ ଅଛି, ରେଡି ହେଇକି ଅଛି। ପୂର୍ବ ଜୀବନରେ କଣ ପାପ କାମ କରୁଛେ, ଯମରାଜଙ୍କର ସବୁ ମନ ଅଛି। ଆଉ ଭବିଷ୍ୟତରେ ଯୋଉ ପାପ କାମ କରିବା, ଫ୍ୟୁଚରରେ ଯୋଉ ପାପ କାମ କରିବା, ଆମେ କାମ କରିନେ, ମାନେ କାର୍ଯ୍ୟ କରିନେ, କିନ୍ତୁ ପୂର୍ବ ଅର୍ଜିତ ପାପ, ପୂର୍ବରୁ ଯୋଉ ପାପ କାମ କରିଛେ ଆଉ ଏବେ ଯୋଉ କର୍ମ କରୁଛେ, ତାକୁ ଲକ୍ଷ୍ୟ କରିକିରି ଫ୍ୟୁଚର ଯୋଉ ପାପ କରିବା। ଏ ଭାଇ, ଏଇ ପଳା, ଉଠି ପଳା, ଉଠିଯା, ଉଠିଯା, ପଳା, ଉଠିଯା, ଯା ପଳା, ଉଠିଯାଅ ପ୍ଲିଜ, ଚାଲ। ଏ ଖେଳ ପଡ଼ିଆ ନୁହେଁ, ଏଠି ଭଗବାନ ନାରାୟଣ ଅଛନ୍ତି ବାପା, ଦୁଷ୍ଟ ହୁଅନି। ହଁ, ଯମରାଜଙ୍କର ବ୍ରହ୍ମତୁଲ୍ୟ ଶକ୍ତି। ମାନେ ପୂର୍ବ ଜନ୍ମ ଜନ୍ମାନ୍ତର ଯୋଉ ଆମେ ପାପ କାମ କରିଛେ, ଏ ସବୁ ରେକର୍ଡ ପତ୍ର ଚିତ୍ରଗୁପ୍ତ ଫାଇଲରେ ରଖିଛନ୍ତି। ଆଉ ଏବେ ଯୋଉ କର୍ମ କରୁଛେ, ଯମରାଜ ଜାଣନ୍ତି। ଏ ଦିଟା କର୍ମକୁ କେନ୍ଦ୍ରୀଭୂତ କରି ଆମେ ଭବିଷ୍ୟତରେ ଯୋଉ କାମ କରିବା, ସେ ଜାଣିପାରନ୍ତି। କିଏ? ଯମରାଜ। ଏତେ ଶକ୍ତି ତାଙ୍କୁ ଦିଆଯାଇଛି। ଆଉ କୋଉଠି ରହିବେ ନା ଯମ ଲୋକରେ ରହିବେ, ନିଜ ସିଂହାସନ ଉପରେ ବସିବେ, ଖାଲି ଆଖି ବନ୍ଦ କରିଦେବେ, ଏଇ ଜୀବନ କଣ ଗତି ହବ, ସେଇ ଜୀବନ କଣ ଗତି ହବ। ଏ ଚିତ୍ରଗୁପ୍ତ ଉପରେ ଚିତ୍ରଗୁପ୍ତ ଲେଖିବେ, କଲମ ଅଛି, ଖାଲି ଲେଖୁଥିବେ। ଆଉ ମୁଣ୍ଡ ଖରାପ ହେଇଯିବ କଥା ଶୁଣିଲେ, ଏତେ ସୁନ୍ଦର କଥା। ଆଉ ତାପରେ କହୁଛନ୍ତି, ଯମରାଜ ନିଜ ପୋଷ୍ଟରୁ, ନିଜ ମାନେ ଗଦି, ଯୋଉ ଗଦି ଅଛି, କୁଆଡ଼େ ବି ଯିବେନି। କୁଆଡ଼େ ଯିବେ ସେ? ରାଜା ନା, ରାଜା କୁଆଡ଼େ ଯାଏ? ପ୍ରଜାକୁ ପଠେଇବେ। ଏସପି କୁଆଡ଼େ ଯାଏ? ବହୁତ କାମ ଥିଲେ ଏସପି କୁଆଡ଼େ ଯିବ? କଲେକ୍ଟର ଡକେଇବ, ଏସପି ଯିବ। ଯମରାଜ କୁଆଡ଼େ ଯିବେନି, ବ୍ରହ୍ମତୁଲ୍ୟ ଶକ୍ତି, ଗୋଟେ ଜାଗାରେ ବସିବେ, କୋଉ ଜୀବନ କଣ ଗତି, କିଏ କୋଉଠି କଣ କରୁଛି ଜାଣିବେ ଆଉ ରିପୋର୍ଟ ରାଇଟିଂ କରିବେ, ଚିତ୍ରଗୁପ୍ତ ଲେଖିବେ। ସୁନ୍ଦର କଥା। ଆଉ ଯମରାଜ କହୁଛନ୍ତି, ଶୁକଦେବ ଗୋସ୍ୱାମୀ କହୁଛନ୍ତି, କଣ କହୁଛନ୍ତି? ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମକୃତ୍ କାର୍ଯ୍ୟତେ ହବଶ କର୍ମ ଗୁଣେ ସ୍ୱାଭାବିକ ସ୍ୱଭାବ କୈବଳ। ପ୍ରତ୍ୟେକ ଜୀବ କର୍ମ ନ କରିକି କେହି ରହିପାରିବେନି, ସବୁ କାମ କରିବେ। ବୁଝିପାରିଲେ? ଆପଣ ଯଦି କର୍ମ ନ କରିକି ରହିଯିବେ, ସମସ୍ତେ ଗାଳି ଦେବେ ଆମକୁ, କହିବେ, କଣ ଗୋଟେ କାମ ଧନ୍ଦା ନ କରିକି କାହିଁ ଘରେ ବସୁଛ? କେହି ନ କଲେ ଆମ ସ୍ତ୍ରୀ ଆମକୁ ନିଜେ ଆଗେ କହିବ। ମନେ ରଖିବେ, ପ୍ରତ୍ୟେକ ମୁହୂର୍ତ୍ତରେ ଶିଷ୍ୟ ଯଦି କିଛି ନ କରିବ, ଗୁରୁଦେବ ତାକୁ କହିବେ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କର୍ମ ନ କରି ରହିପାରିବାନି। ଏଇ ଠାକୁର କହୁଛନ୍ତି, ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମ। କୌଣସି ଜୀବ କର୍ମ ନ କରି ରହିପାରିବନି, କିଛି କାମ କରିବାକୁ ପଡ଼ିବ। ଆଉ କାମ କଲେ ମାନେ ପାପ ହବ, ବୁଝୁଛନ୍ତି ତ? ଅର୍ଥାତ୍ ଆପଣ ଗାଡ଼ି ଡ୍ରାଇଭିଂ କରୁନାହାନ୍ତି, ଗାଡ଼ି ଘରେ ଅଛି, ହଁ, ଆପଣ ଘରେ ଅଛନ୍ତି, ମନେ ରଖିବେ, ଆପଣ ଡ୍ରାଇଭିଂ କଲେ ମାନେ ହେଲମେଟ ଲାଗିବ, ସାବଧାନ, ବୁଝି ନିଅନ୍ତୁ ଏ ଜ୍ଞାନପୂର୍ଣ୍ଣ କଥା ଗୁଡ଼ିକ। ଆପଣ ଡ୍ରାଇଭିଂ କଲେ ମାନେ you have to licence, ଆପଣଙ୍କ ପାଖରେ ଲାଇସେନ୍ସ ଥିବା ଦରକାର, ବୁଝିଲେ ତ? କାମ କରିବା ମାନେ, କର୍ମ କରିବା ମାନେ ତାର ରିଆକ୍ସନ ଅଛି। It may be sinful, ଇଏ ପୁଣ୍ୟ ହେଇପାରେ ବା ପାପ ହେଇପାରେ। କର୍ମ କରିବା ମାନେ ତାର ଆକ୍ଟିଭିଟି ଅଛି, ପଜିଟିଭ ବା ନେଗେଟିଭ ଅଛି। ଫର ଏକ୍ସାମ୍ପଲ, ଏ ବଲ୍ ଅଛି, ବଲ୍ ଯେ ଇଲେକ୍ଟ୍ରିସିଆନ ବା ଇଲେକ୍ଟ୍ରୋନିକ୍ସ ପାଠ ପଢି ଜାଣିଥିବେ, ଏଠି ପଜିଟିଭ ନେଗେଟିଭ ଦିଟା ଅଛି। ଯଦି ନେଗେଟିଭ ନଥିବ, ଲାଇଟ୍ ଜଳିବ, ଆଉ ପଜିଟିଭ ପଜିଟିଭ ହେଇଗଲା, ସେ ଆପେ ବ୍ଲାଷ୍ଟ ହେଇଯିବ। ସେ ପ୍ରତ୍ୟେକ ଜୀବ କର୍ମ ନ କରି ରହିପାରିବନି। କରିବ କର୍ମ, ସେ କେମିତି କରିବ? ଏ କର୍ମ ତିନି ଭାଗରେ ବିଭକ୍ତ କରାଯାଇଛି। There are three types of work. ଏ ସବୁ ଗୁଡ଼ା ବୁଝିବାର ଅଛି। ଏ ଯୋଉ ମ୍ୟୁଜିକଟା ବାଜୁଛି, ଏଠି ବାଜୁଛି, ଏଟା କି ପ୍ରକାର କର୍ମ ହଉଛି? ଆପଣ ଏଇଠୁ ସିଦ୍ଧାନ୍ତ ଜାଣିବେ, ଆପଣ ଜାଣି ନିଅନ୍ତୁ, ବାକି ପରେ ଶୁଦ୍ଧିକରଣ କଣ କରିବେ ନା ଗୋଟେ ଅଲଗା କଥା। ଏ କର୍ମକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ମଦ ଦୋକାନୀ ଲେଖିଦଉଛି, ସେ ମଦ୍ୟ ବିକୁଛି, ସେ ଲେଖୁଛି କର୍ମ ହିଁ ଭଗବାନ, ୱାର୍କ is ଗଡ, ଲେଖୁନି? ଓ ଯେ ଚିକେନ ମଟନ ବିକୁଛି, ତା ଠେଲା, ଯୋଉ ଠେଲା ଗାଡି ଅଛି, ଫାଷ୍ଟଫୁଡ, ସେ ଲେଖିଦେଇଛି ଉପରେ ୱାର୍କ is ଗଡ, କର୍ମ ହିଁ ଭଗବାନ। ହେଲେ।
ବିକ୍ରି କରୁଛି, ଚିକେନ ବିକ୍ରି କରୁଛି। କୁଆଡ଼େ ଭଗବାନ ଅଛନ୍ତି? ଏବେ କୁହନ୍ତୁ, କୋଉ କର୍ମକୁ ନେଇକି କୋଉ ଜାଗାରେ ଲଗା ହେଇଛି, ବୁଝୁଛନ୍ତି ତ? କିନ୍ତୁ ଓଡ଼ିଆରେ ଗୋଟେ କଥା ଥାଏ, ଆଳୁ ଖୋଳୁ ଖୋଳୁ ମହାଦେବ। ମାନେ ଆପଣ ଯାହା କହିବାକୁ ଚାହୁଁଥିବେ, ଆପଣ କଥାକୁ ଢାଙ୍କିକିନି ସେ ତାଙ୍କର ଯାହା ଇଚ୍ଛା ତାକୁ ନେଇ ବାହାର କରିବେ, ବୁଝୁଛନ୍ତି? ଯୋଉ ଟ୍ରିକ୍ କଥା କେବଳ ଟ୍ରିକ୍, ସେ ଖୁବ୍ ସାବଧାନ। କଣ ଏଗୁଡ଼ା ସବୁ ନା କହୁଛନ୍ତି କଣ? ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତେ କର୍ମ। କର୍ମ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ କର୍ମ, ଯେଉଁମାନେ କାମ କରନ୍ତି, ଯୋଗୀ, ତାକୁ କର୍ମ ବୋଲି କୁହାଯାଏ, କର୍ମୀ। ପ୍ରଥମେ ହେଉଛି କର୍ମର ତିନି ଭାଗରେ ବିଭକ୍ତ। ପ୍ରଥମ ହେଉଛି କର୍ମୀ, ଯେ କାମ କରିବେ ତାର ରିଆକ୍ସନ ମଧ୍ୟ ଅଛି, ଫଳ ମଧ୍ୟ ଭୋଗିବେ। ଦ୍ୱିତୀୟ ହେଉଛି କଣ ନା, ଏକ ହେଉଛି ସକାମ କର୍ମ, ଦ୍ୱିତୀୟ ହେଉଛି ଅକର୍ମ, ଆଉ ତୃତୀୟ ହେଉଛି ବିକର୍ମ। କର୍ମ, ଅକର୍ମ, ବିକର୍ମ। ଅକର୍ମ ପୁଣି କଣ ନା, ଅକର୍ମ ଶବ୍ଦର ଅର୍ଥ ଯେ କର୍ମ ନୁହେଁ। କର୍ମ ନୁହେଁ ମାନେ କଣ? ଯେ କର୍ମ ନୁହେଁ, ଏଟା ସେବା। ମନେ ରଖିବେ, ବୁଝିଲେ? ମୁଁ କଥା ଟିକେ ମାନେ ପଏଣ୍ଟ ଟୁ ପଏଣ୍ଟ ଯିବ। ମୁଁ ଟିକେ ଷ୍ଟୋରି ଆଡ଼େ ବୁଲେଇ ବାଲେଇ କୁହେନି। ଏଟା କାହିଁକି? ଏଟା କେବଳ ଡିଭୋଟି ମାନଙ୍କ କ୍ଲାସ୍, ଭକ୍ତମାନଙ୍କ ପାଇଁ କ୍ଲାସ୍। ସେଥିପାଇଁ ମୁଁ ଜାଣିନି, ଆପଣମାନେ ତ ବହୁତ ଜ୍ଞାନୀ ପୁରୁଷ, କାହିଁକି ନା ଏତେ ଏତେ ବୟୋଜ୍ୟେଷ୍ଠ ଲୋକ ବସୁଛନ୍ତି। ନିଶ୍ଚିତ ରୂପରେ ଆପଣ କଥାରୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ବସୁଛନ୍ତି ମାନେ ମୁଁ ଜାଣିପାରୁଛି ଆପଣ ନିଶ୍ଚିତ ରୂପରେ ପ୍ରଭୁଙ୍କ କୃପା ହେଇଛି, ଆପଣ ବସୁଛନ୍ତି। ଇଏ କର୍ମ କଣ ନା ଅକର୍ମ। ଅକର୍ମ ମାନେ କର୍ମ ନୁହେଁ, ଅକର୍ମ। ଯୋଉଟା କର୍ମ ନୁହେଁ, ଏଟା କଣ? ସେବା, ଭଗବାନଙ୍କ ସେବା, ଡିଭୋସନାଲ ଆୱାର। ବିକର୍ମ ମାନେ କଣ? ବିକର୍ମ, ବିହିତ କର୍ମ ମାନେ ଶାସ୍ତ୍ର ବିରୁଦ୍ଧ କର୍ମ। ମାନେ କଣ ଅଛି ତ? ମାନେ ପାପ କର୍ମ। ଆଉ କର୍ମ ମାନେ କଣ ନା, କର୍ମ ମାନେ କଣ? ଯାହାର ରିଆକ୍ସନ ଅଛି। କିନ୍ତୁ ମନେ ରଖିବେ, ଅକର୍ମର ରିଆକ୍ସନ ନାହିଁ। ଅକର୍ମର ଗୋଟିଏ ରିଆକ୍ସନ, ଆପଣ ବୈକୁଣ୍ଠ ଯିବେ। ଯେତେ ପାପ କଲେ ମଧ୍ୟ ଆପଣ ବୈକୁଣ୍ଠ ଯିବେ, ଫିକ୍ସ, ଅଜାମିଳ। ବୁଝୁଛନ୍ତି ତ? ଜୀବନ ସାରା ପାପ କରୁଛନ୍ତି, କିନ୍ତୁ ଭାଗବତ କଥା ସେ ଶୁଣୁଥିଲେ, ଭାଗବତ ପାଠ କରୁଥିଲେ, ଶାଳଗ୍ରାମ ଅର୍ଚ୍ଚନା କରୁଥିଲେ, ଯଜ୍ଞ କରୁଥିଲେ। ଏତେ ପାପ କରିସାରିଲା ପରେ ମଧ୍ୟ ଅନ୍ତିମରେ ବୈକୁଣ୍ଠ ଗଲେ। ଏ ପ୍ରଭୁଙ୍କର ନାମର ଶକ୍ତି ଦେଖନ୍ତୁ କେତେ। ଆଉ ଭଗବାନ କେବେ କାହାର ଦୋଷ ଦେଖନ୍ତିନି, ଏ ପ୍ରମାଣ। ଯଦି ଦୋଷ ଦେଖିଥାନ୍ତେ, ଅଜାମିଳ ନିଶ୍ଚିତ ନରକକୁ ଯାଇଥାନ୍ତେ। ମନେ ରଖନ୍ତୁ, ଭଗବାନ ବିଷ୍ଣୁ ବା ନାରାୟଣ କାହାର ଦୋଷ ଦେଖନ୍ତିନି। ଆରେ ଦୋଷ ଦେଖିଥାନ୍ତେ, ସେ ଶୂଦ୍ରାଣୀ ବାହା ହେଇଛି, ତାର ସ୍ତ୍ରୀ ପଳେଇ ଯାଇଛି, ପିତାମାତା ମଧ୍ୟ ତାର ପଳେଇ ଯାଇଛନ୍ତି, ସେ ଅନ୍ୟକୁ ମାରିକି ଟଙ୍କା ଲୁଟପାଟ କରିଛି, ଏ ଦୋଷ। କିନ୍ତୁ ଭଗବାନ ଦୋଷ ଦେଖୁନାହାନ୍ତି। ଭଗବାନ କହୁଛନ୍ତି, ମୋ ନାମ ମୃତ ସମୟରେ କିଏ ନେଇଛି ତାକୁ ଉଦ୍ଧାର କର, ଯା ଆଗରେ ଉଦ୍ଧାର କର। ଇଏ ବିଷ୍ଣୁ ନାମର ମହିମା। ଯେ ବିଷ୍ଣୁଙ୍କର ଭକ୍ତ ବନିବ, ବହୁତ ଭାବି ଚିନ୍ତି ବନନ୍ତୁ ଆପଣ, ଆପଣ ଜୀବନ ଉଜ୍ଜଳମୟ, ବ୍ରାଇଟନେସ୍ your future. ସଂସାରରେ କୌଣସି ଶକ୍ତି ନାହିଁ ଆପଣ ଅଟକେଇ ପାରିବେ। ଏ ଚିନ୍ତା କରନ୍ତୁ, ଇଏ ନାମର ମହିମା। ଆଉ କଣ କହୁଛନ୍ତି? ଅୟଂ ହି ସୁତ ସମ୍ପନ୍ନୋ ଶୀଳବର୍ତ୍ତା ଗୁଣାଳୟ ଧୃତ ପୀତ ମୃଦ ଦାନ୍ତି ଦାନ୍ତ ସତ୍ୟବାନ ମନ୍ତ୍ର ବିଦୁଷୀ ଗୁର୍ବସ୍ୟ ତିଥି ବୃଦ୍ଧାନାଂ ଶୁଶ୍ରୂର ନଃ କୃତ ସର୍ବଭୂତ ସୁହୃଦ ସାଧୁ ହିତ ବାଘ ସୂୟକ। ଏବେ ଦେଖିବେ ସୁନ୍ଦର କଥା। ଏଠି ଜଗତ ମାନେ କହୁଛନ୍ତି, କଣ କହୁଛନ୍ତି? ଭାଇ ଦେଖ, ତମେ ଯାହାକୁ ନଗଣ୍ୟ ବୋଲି କହୁଛ, ସେ କେତେ ବଡ ପାପୀ। ଏ ସଂସାରରେ ଏତେ ବଡ ପାପୀକୁ ଆପଣ ବୈଷ୍ଣବ ବୋଲି କହୁଛନ୍ତି, କେତେ ଦୁଃଖର କଥା। କିନ୍ତୁ ବିଷ୍ଣୁ ତ ଦାବି କରୁଛନ୍ତି, ନାଇଁ ଆଜ୍ଞା, ସେ ପାପୀ ନୁହନ୍ତି। କାହିଁକି ନା ଅନ୍ତକାଳେ ମାମେବ ସ୍ମରଣ ମୁକ୍ତ୍ୱା କଳେବର। କଳେବର ମାନେ ଦେହ। ଯିଏ ଦେହ ଛାଡ଼ିବା ସମୟରେ ପ୍ରଭୁଙ୍କର ନାମ ଜପ ନେଇକି ଦେହ ଛାଡ଼ନ୍ତି, is not a gentle person. ସେ ସାଧାରଣ ବ୍ୟକ୍ତି ନୁହନ୍ତି। ସେ ବାରମ୍ବାର କହୁଛନ୍ତି, ଇଏ ସାଧାରଣ ବ୍ୟକ୍ତି ନୁହନ୍ତି, ଇଏ ବୈଷ୍ଣବ। ଇଏ କହୁଛନ୍ତି ସେ ପାପୀ। ମାନେ ଦେଖନ୍ତୁ କେତେ କ୍ରସ୍ ପ୍ରଶ୍ନ ଚାଲିଛି। ଗୋଟେ ଜାଗାରେ ପାପ, ଗୋଟେ ଜାଗାରେ ଭକ୍ତି। ଆଜି ବିଜୟ ହେବ, ସାରା ସଂସାର ଦେଖିବ ଆଜି ଅଜାମିଳଙ୍କର ଗତି କଣ।
ଅଜାମିଳ ଯେତେବେଳେ ବୈକୁଣ୍ଠ ଯିବେ ନା, ଇନ୍ଦ୍ର ପୂଜା କରିବେ, ବ୍ରହ୍ମା ପୂଜା କରିବେ। ମନେ ରଖିବେ, ଯୋଉ ଜୀବାତ୍ମା ବୈକୁଣ୍ଠକୁ ଯାଆନ୍ତି, ବ୍ରହ୍ମା ତାଙ୍କୁ ଅର୍ଚ୍ଚନା କରନ୍ତି, ଆଳତି କରନ୍ତି। ଆଉ କଣ ହୁଏ ନା, ବିମାନ ଆସନ୍ତି, ସ୍ୱର୍ଣ୍ଣମୟ ବିମାନ ବୈକୁଣ୍ଠରୁ, ଶଙ୍ଖ ବାଜିକି, ଭେରି ବାଜିକି, ଆଉ ନର୍ତ୍ତକୀ ମାନେ, ଅପ୍ସରା ମାନେ ପୁଷ୍ପ ବୃଷ୍ଟି କରିବେ, ସେ ବୈକୁଣ୍ଠ ଯିବ। ଇଏ ଶୁଦ୍ଧ ଭକ୍ତ ଭଗବାନଙ୍କର ଭକ୍ତର ଭକ୍ତିର ମହିମା। ଆଉ ତାପରେ କଣ କହୁଛନ୍ତି? ଶ୍ରୀ ବାଦରାୟଣୀ ଉବାଚ। ବାଦରାୟଣୀ, ବାଦରାୟଣୀ ମାନେ ଭଗବାନ ବ୍ୟାସଦେବଙ୍କର ପୁତ୍ରର ନାମ ହଉଛି ବାଦରାୟଣୀ। ଶ୍ରୀ ଶୁକଦେବ ଗୋସ୍ୱାମୀ କଣ କହୁଛନ୍ତି? ଏବଂ ତେ ଭଗବତତ୍ତ୍ୱ ଯମଦୂତା ବିଭାସିତଂ ଉପଦେଶ୍ୟାର୍ଥମ ରାଜା ପ୍ରତ୍ୟାହୁୟତ କୋବିଦା। ଶ୍ରୀ ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜନ, ନ୍ୟାୟ ଏବଂ ତର୍କ ନିପୁଣ ବିଷ୍ଣୁଦୂତ ଗଣ, ବିଷ୍ଣୁଦୂତ ପୁରା କ୍ରସ୍ କ୍ୱେଶ୍ଚନ ଡେଫିଟ୍ କରୁଛନ୍ତି, ହରଉଛନ୍ତି, ଆଉ କଥା କେବେ ଦଉନାହାନ୍ତି। କାହାକୁ ନା ଯମଦୂତମାନଙ୍କୁ। ଯମଦୂତଗଣ ମୁଖରୁ ଏ ସମସ୍ତ କଥା ଶ୍ରବଣ କରି ପ୍ରତି ଉତ୍ତରରେ ସେମାନେ କହିଲେ, ଶ୍ରୀ ବିଷ୍ଣୁଦୂତ ଉବାଚ। ଏବେ ବିଷ୍ଣୁଙ୍କର ଦୂତମାନେ କହୁଛନ୍ତି, ଯମଦୂତ। ଏବେ ଯମଦୂତମାନଙ୍କ କଥା ଶେଷ। ଯମଦୂତମାନେ କଣ କହିଲେ? ଅଜାମିଳ ଏଇଆ କରୁଛି, ସେଇଆ କରୁଛି, ଏତେ ବଡ଼ ପାପୀ, ଏମିତି କରିଛି, ପାପ ବହୁତ କରିଛି, କହି ଶେଷ। ଏବେ ବିଷ୍ଣୁ କହୁଛନ୍ତି, କଣ କହୁଛନ୍ତି? ଓହୋ କଷ୍ଟ, ଆମକୁ ଭାରି କଷ୍ଟ ହଉଛି। ବୁଝୁଛନ୍ତି ତ? ଗୋଟେ ଭକ୍ତ କିଛି ହେଇଯିବ ନା, ମନେ ରଖିବେ, ଭକ୍ତକୁ ଯଦି ଟିକେ ଦୁଃଖ ପହଞ୍ଚିଲା, ଭଗବାନଙ୍କର ହୃଦୟ ବିଦୀର୍ଣ୍ଣ ହେଇଯିବ। କାହିଁ ଅଛନ୍ତି ତ? ଭକ୍ତର ହୃଦୟରେ ଭଗବାନ ଥାନ୍ତି। ପ୍ରମାଣ କଣ? ଭଗବାନଙ୍କ ଶୁଦ୍ଧ ଏବଂ ଅନନ୍ୟ ଭକ୍ତ ବୀର ହନୁମାନ। ଏ ଛାତିରେ ଭଗବାନ ରାମ ରୁହନ୍ତି ବୋଲି ସେ ପ୍ରମାଣ ଦେଖେଇଦେଲେ ଦେଖିକି। ଏ ଭକ୍ତର ହୃଦୟରେ ଭଗବାନ ବିଶ୍ରାମ ନିଅନ୍ତି। ଅହୋ କଷ୍ଟ ଧର୍ମ ଦୃଶା ଅଧମ ଶ୍ରୁତଏ ସଭା ଯତ୍ରା ଦଣ୍ଡ ସୁପାପେଷୁ ଦଣ୍ଡ ଯୋଧୀୟତେ ବୃଥ। ଓହୋ କି କଷ୍ଟ! ଆଜି ଧର୍ମର ସଭା ଭିତରକୁ ଅଧର୍ମ ପ୍ରବେଶ କଲା, ଧର୍ମକୁ ଅଧର୍ମ ଟଚ୍ କରିଛି। ସେ ପୁଣି ଯମଙ୍କର ଦୂତ, କେମିତି ପସିବଲ? ମନେ ରଖିବେ, ଯଦି ଚୋର ଯଦି ପାପ କାମ କରେ, କିଛି ଭୁଲ କରେ, ଯଦି ଗାଁର ଲୋକମାନେ ଧରନ୍ତି, ଦି ଚାରିଟା ଚାପୁଡ଼ା ମାରିବେ, ଛାଡ଼ିଦେବେ, କିଛି ବୁଝୁଥିବେ। ଚୋର ଯଦି କିଛି ଭୁଲ କାମ କରେ, ଗାଁ ଲୋକ ଧରନ୍ତି, ଚାପୁଡ଼ା ଦେଲେ ଛାଡ଼ିଦେବେ। ପୁଲିସ ଯଦି ଭୁଲ କାମ କରେ, ଭାବ, ପୁଲିସ ଭୁଲ କାମ କରେ, ବହେ ମାଡ଼ ହବ। କାହିଁକି ତ ଯେ ନ୍ୟାୟକୁ ସୁରକ୍ଷା ପ୍ରଦାନ କରନ୍ତି, ତାଙ୍କର କେମିତି ଭୁଲ ନ ହୁଏ, ସେମିତି ସାଧୁ ପାଖରେ ସାବଧାନ ଲାଗିଛି। ସାଧୁ ସାବଧାନ, ହେ ସାଧୁ ସାବଧାନ ହୁଅ, ହୋ ସାଧୁ ସାବଧାନ ହୁଅ। ସାଧୁ ପାଖରେ ସାବଧାନ ବସିଛି, ଅସାଧୁ ପାଖରେ କିଛି ବସିନି। ଅସାଧୁ ପାଖରେ ଫ୍ରି, ସେ ଯାହା କରୁଛି କରୁ। ବୁଝୁଛନ୍ତି ତ? ସାଧୁ ସାବଧାନ। ଯଦି ପୁଲିସ ଭୁଲ କାମ କରିବ, ସମାଜ ଲୋକ ବହୁତ ଗାଳି ଦେବେ, ଏଟା ଭାଇରାଲ ହବ, ଭାଇରାଲ ହଉଛି ମଧ୍ୟ। ଯଦି ଚୋର ଭୁଲ କାମ କଲା, ଚୋରଟା ତ ଭୁଲ କାମ କଲା, ଛାଡ଼ିଦିଅ। କି ସୁନ୍ଦର କଥା ପ୍ରଭୁଙ୍କର। ଆଉ ତାପରେ କଣ କହୁଛନ୍ତି? ଓହୋ କି କଷ୍ଟ, ଆମକୁ ବହୁତ କଷ୍ଟ ହଉଛି। କାହିଁକି ନା ଆଜି ଧର୍ମର ସଭା ଭିତରେ ଅଧର୍ମ ସ୍ପର୍ଶ କରିଛି ନା କଣ, ଆମେ କିଛି ବୁଝିପାରିଲୁନି। ହରେ କୃଷ୍ଣ। ଆମେ କିଛି ବୁଝିପାରିଲୁନି। ଶ୍ରୀ ବିଷ୍ଣୁ ଉବାଚ ଯଦା ଆଚରିତ ଶ୍ରେୟା ନିତରସ୍ତତ୍ଵ ଦିହତେ ସଜତ ପ୍ରମାଣ କୃତେ ଲୋକସ୍ତଦ୍ ଅନୁବର୍ତ୍ତତେ। ଏଠି ବିଷ୍ଣୁ କଣ କହୁଛନ୍ତି? ଆପଣମାନେ ଯଦି ବଡ଼ ବଡ଼ ଲୋକ, ଆପଣମାନେ ଯାହା କରିବେ, ସମାଜର ଛୋଟ ଲୋକମାନେ ତାକୁ ଫଲୋ କରିବେ। ଫର ଏକ୍ସାମ୍ପଲ କଣ, ଗୋଟେ ପିଲାକୁ ପଚାରିବା, ବାପା ତମେ ବଡ଼ ହେଲେ କଣ ହବ? ଆପଣଙ୍କର ଛୁଆକୁ ପଚାରନ୍ତୁ, ସେ କଣ କହିବ? ହଉ, ଛୁଆକୁ ପଚାରି ସେ ବଡ଼ ହେଲେ କଣ ହବୁ? କିଛି ଛୁଆ କିଛି ଜାଣିନଥିବେ, ସେ କହିବ, ବଡ଼ ହେଲେ ମୁଁ ମୋ ବାପାଙ୍କ ପରିକା ହେବି। ପ୍ରଥମେ କହିବ ପଚାରନ୍ତୁ। କାହିଁକି ଜାଣିଛନ୍ତି ତ? ଯଥା ଆଚରିତ ଶ୍ରେଷ୍ଠ। ଆପଣ ଯୋଉ ପଥ ଅବଲମ୍ବନ କରୁଛନ୍ତି, ଯୋଉ ପଥରେ ଯାଉଛନ୍ତି, ଯଦି ମହାଜନ ମାନେ ଯୋଉ ପଥରେ ଯିବେ, ଅଲଗା କିଛି ଲୋକମାନେ, ଛୋଟ ଜାତିର ଲୋକମାନେ ତାଙ୍କ ପଦାଙ୍କ ଅନୁସରଣ କରିବେ। ଆଜି ବିଷ୍ଣୁ କହୁଛନ୍ତି, ଆପଣମାନେ ସାଧାରଣ ଲୋକ ନୁହନ୍ତି, ଆପଣମାନେ ଯମରାଜଙ୍କର ଦୂତ, ବାର୍ତ୍ତାବାହକ, ପୋଷ୍ଟ ପିଅନ। ଯେ ଆପଣଙ୍କ ପାଖରେ ଭୁଲ କାମ ହବ, ସଂସାର ଲୋକ କାହାକୁ ସୁରକ୍ଷା ଦବ କୁହନ୍ତୁ? କି ଚ୍ୟାଲେଞ୍ଜ କଥା। ଆଉ କଣ କହୁଛନ୍ତି? ଅୟଂ ହି କୃତ ନିବେଶ ଜନ୍ମ କୋଟି ହସାମପି ଯଦ୍ଗଜହାର ବୀରେଶ ନାମ୍ନ ଷଷ୍ଠ ହରେ। ଆଉ କଣ କହୁଛନ୍ତି? ହେ ଯମଦୂତ, ଅଜାମିଳ ଯୋଉ ଜୀବନର ଅନ୍ତିମ ଯୋଉ ନାମ ନେଇଛି ନାରାୟଣ, ସେ କେବଳ ଏ ଜୀବନରେ, ଏ ଯୋଉ ଏଇ ଜୀବନରେ ଯୋଉ ପାପ କାମ କରିଛି, ସେ ବିନଷ୍ଟ ଏତିକି ନୁହେଁ, କୋଟି ସୁପି ହସାମପି, କୋଟି କୋଟି ଯୋଉ ଯେତେ ଜନ୍ମ ନେଇଛି, କୋଟି ଜୀବନର ପାପ ଆଜି ଅଜାମିଳ ଧୋଇ ହେଇଯାଇଛି। ଏକମାତ୍ର କୃଷ୍ଣ ନାମେ ଯତ ପାପ ହରେ, ପାପୀର ସାଧକ ନାହିଁ ତତ ପାପ କରେ। ଇହା ହଇତେ ସର୍ବସିଦ୍ଧି ହୋଇବ ସବାର, ସର୍ବଖେଳ ଗଲାଇତେ ବିଧି ନାହିଁ ଆର। ଗୋଟିଏ କୃଷ୍ଣ ନାମର ମହିମା ମନେ ରଖିବେ। ଯଦି ଆପଣ ରାମଙ୍କର ଭକ୍ତ ହେଇଥିବେ, ଆଜି ମହିମା ଶୁଣନ୍ତୁ। ଯଦି ଆପଣ ବିଷ୍ଣୁଙ୍କର ଭକ୍ତ ହେଇଥିବେ, ମହିମା ଶୁଣନ୍ତୁ। ବିଷ୍ଣୁ ସହସ୍ର ନାମ, ଯେ ବିଷ୍ଣୁଙ୍କର 108 ନାମ ନିଅନ୍ତି, ସେ ତିନି ରାମ ନାମ ସହିତ ସମାନ। ଯେ ଶ୍ରୀରାମ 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 ଜପ କରିବେ, ବିଷ୍ଣୁ ସହସ୍ର ନାମ ସହିତ ତିନି ରାମ ନାମ ସମାନ। ଏବଂ ଯେ ତିନି ଥର ରାମ ନାମ ନେବେ, ଶ୍ରୀରାମ ଶ୍ରୀରାମ ଶ୍ରୀରାମ, ଖାଲି ଥରୁଟିଏ ଆପଣ କହିଦେବେ ହରେ କୃଷ୍ଣ, ଏଇ ଗୋଟିଏ ଶବ୍ଦ ଆପଣ ବିଷ୍ଣୁ ସହସ୍ର ନାମ ସହିତ ସମାନ, ତିନି ରାମ ନାମ ସହିତ ସମାନ। କୃଷ୍ଣ ନାମରେ ଏତେ ଶକ୍ତି ଅଛି, କୌଣସି ବ୍ୟକ୍ତି କେବେ କଳ୍ପନା କରିପାରିବନି ଏତେ ଶକ୍ତି ପ୍ରକଟ କରୁଛନ୍ତି ଭଗବାନ। ଚିନ୍ତା କରୁଛନ୍ତି ତ? ଇଏ କଣ କହୁଛନ୍ତି ଭଗବାନ? କଣ କହୁଛନ୍ତି ନା, ଅଜାମିଳ କେବଳ ଏ ଜନ୍ମର ପାପର ପ୍ରାୟଶ୍ଚିତ କରିନି, କୋଟି ସୁପି ହସାମପି, କୋଟି କୋଟି ଜନ୍ମର ପାପ। ଫର ଏକ୍ସାମ୍ପଲ, ଯଦି ବାରୁଦର ଗଛ ଅଛି, ବାରୁଦର ପାହାଡ଼ ଅଛି, ଆଉ ନାମ କଣ କରୁଛି ନା, ନାମ ହଉଛି ଗୋଟିଏ ଡିଆସିଲ କାଠି। ଡିଆସିଲ କୁହନ୍ତି ନା, ନାମ ହଉଛି ଗୋଟିଏ ଡିଆସିଲ କାଠି। ଆଉ ଅଜାମିଳ କଣ କଲେ? ଠିକ ଟାଇମିଂରେ ନାମ ମାରୁଛନ୍ତି। ଶୁଣିଲେ ଆପଣ ଛାତି ଗଦଗଦ ହେଇଯିବ ପୁରା। ଏ ପାପ ହଉଛି କୋଟି କୋଟି ପାହାଡ଼, କିନ୍ତୁ ଭଗବାନଙ୍କ ନାମ ହଉଛି ମାତ୍ର ଗୋଟିଏ ଡିଆସିଲ କାଠି। ଆଉ ଅଜାମିଳ ଯୋଉ ବାଣ ମାରିଛନ୍ତି, ଯୋଉ ଯିଏ ଅଗ୍ନି ଲଗେଇଛନ୍ତି, ଠିକ ଟାଇମରେ ଲଗେଇଛନ୍ତି। ଛାଡ଼ିଦିଅ, କାମ ଶେଷ। ଆମ ସମୟ ନଷ୍ଟ ହଉଛି ଆଉ ଆପଣଙ୍କ ସମୟ ବି ନଷ୍ଟ ହଉଛି। କିଏ କହୁଛନ୍ତି? ବିଷ୍ଣୁ ତ। ଏବେ ଯମଦୂତମାନଙ୍କ ମୁଣ୍ଡ କିଛି କାମ କରୁନି। କାହିଁକି ନା, ଯୋଉ ପ୍ରଶ୍ନ ସେ ପଚାରିଥିଲେ ସବୁ ପ୍ରଶ୍ନର ଉତ୍ତର ରିଆକ୍ସନ ମିଳୁଛି, ଫିଡବ୍ୟାକ୍ ମିଳିଯାଉଛି। ନା ବାସ୍ତବରେ ସତ୍ୟ ତ ଆମେ ଜାଣିଛୁ ଭଗବାନଙ୍କ ନାମରେ ବହୁତ ଶକ୍ତି ଅଛି, କିନ୍ତୁ ତା ମାନେ କଣ ଏଇ ଜୀବନର ପୂର୍ବ ଜୀବନର ସବୁ ଜନ୍ମ ଜନ୍ମାନ୍ତର ପାପ ଏ ନାରାୟଣ ନାମରେ ସବୁ ଦଗ୍ଧୀଭୂତ ହେଇଯିବ? ଏ ବିଷ୍ଣୁ ତ କହୁଛନ୍ତି, ଏକମାତ୍ର କୃଷ୍ଣ ନାମେ ଯତ ପାପ ହରେ, ପାପୀର ସାଧକ ନାହିଁ। ଗୋଟେ ପାପୀ ପାପ କରି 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 ପାହାଡ଼ କରିଦେବ, କିନ୍ତୁ ଗୋଟିଏ କୃଷ୍ଣ ନାମ କରିଦେଲା ମାନେ, ଏକମାତ୍ର କୃଷ୍ଣ ନାମ ଯତ ପାପ, ଯେତିକି ପାପ ହରଣ କରିବ, ସେ ପାପୀର ଶକ୍ତି ନଥିବ ଆଉ ପାପ କରିବା ପାଇଁ। ଆଉ ପ୍ରମାଣ କଣ ନା, ଇହା ହଇତେ ସର୍ବସିଦ୍ଧି ହୋଇବ ସମାନ, ସମସ୍ତେ ସିଦ୍ଧି ପାଇବେ। ଆଉ ପ୍ରମାଣ କଣ ନା, ଯୋଉମାନେ ପାଇଛନ୍ତି ତାଙ୍କର ପ୍ରଥମ ପ୍ରମାଣ ଅଜାମିଳ। ବୁଝିଲ ତ? ଯେ ନାରାୟଣ ନାମ ନେଇଛନ୍ତି, ଯେ ଆଗକୁ ନେବେ, ସେ ଅଜାମିଳକୁ ଚିନ୍ତା କରି ଆମ ନାମ ନେବେ। ଏତେ ପାପ କରିଥିଲା, କେବଳ ଗୋଟିଏ ନାରାୟଣ ନାମ ସେ ଉଦ୍ଧାର ପାଇଲା। ଆଉ ଆମେ କଣ ପାପୀ ନୁହଁ କି? ଆମେ କଣ ଆମିଷାହାର କରିନେ, ମୈଥୁନ କରିନେ, ନିଶା ଦ୍ରବ୍ୟ ସେବନ କରିନେ, ନା କିଛି ଭୋଗ କରିନେ? ସବୁ କିଛି କରିଛେ। ଆମେ ଅଜାମିଳ ଠାରୁ ମଧ୍ୟ ଭୟଙ୍କର ପାପୀ। କିନ୍ତୁ ଆମେ ଭାବୁଛେ ଅଜାମିଳ ସେ ପାପ କାମ କରୁଥିଲା, ଜୀବନର ଅନ୍ତ ଆମେ ସେମିତି ପ୍ରଭୁଙ୍କ ନାମ ନେଇଥିବା, ଆମେ ଠାକୁର ପାଖରେ। ନାଇଁ ଆଜ୍ଞା, ହବନି। ଅଜାମିଳ ଜୀବନ ସାରା ଆଗରୁ ପ୍ରଭୁଙ୍କ ନାମ ନେଇଥିଲା, ବିବାହ ପୂର୍ବରୁ ଯଜ୍ଞ କରିଥିଲା, ବନକୁ ଯାଇଥିଲା, କାଠ ପୁଷ୍ପ।
ଫଳ ସଂଗ୍ରହ କରିଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଭକ୍ତିରୁ ବିଚ୍ୟୁତ ହେଇଗଲା, ସେଥିପାଇଁ ଭଗବାନ ତାକୁ ସୁରକ୍ଷା ଦେବେ। ବୁଝୁଛ ତ? ଏ ସିନଫୁଲ ଆକ୍ଟିଭିଟି, ପାପ କର୍ମର ପ୍ରତ୍ୟେକଟା ଭଗବାନ ଉଦ୍ଧାର କରେ। କିନ୍ତୁ ଯଦି ଆମେ କରୁନେ, ଏଭଳି ଅଭ୍ୟାସ କରିବା ଦରକାର। ପ୍ରଭୁଙ୍କ ନାମ ପ୍ରତ୍ୟେକ ଦିନ 16 ମାଳା ଜପ କରିବା ଦରକାର। ଏ ମିନିମମ୍ 16 ମାଳା। 16 ମାଳା ମାନେ 108 ନାମ 16 ଥର କରିବେ। ଏ ଯୋଉ ହରେ କୃଷ୍ଣ ମହାମନ୍ତ୍ର, ଆଉ କିଛି ନାମ ନୁହେଁ। ଆପଣ ଯାହାଙ୍କର ଭକ୍ତ ହୁଅନ୍ତୁ, ମୋର ଟିକେ ପ୍ରବଚନ ଟିକେ କାହାର ପ୍ରବଚନ ନା କାହିଁକି ଏ ଦୁନିଆରେ ବହୁତ ଲୋକ ଅଛନ୍ତି, ଆମେ ଭଟକିବେ, ଏଇ ନାମଟା କଣ କରୁଛ ମ? ତୁମେ ଏଇ ନାମ କର, ସେଇ ନାମ କର। ନାଇଁ ଆଜ୍ଞା, ଏମିତି କାମ କରିବନି, ସେ ନାମ କାମ କରିବନି ଆପଣଙ୍କର। କାହିଁକି? ଏବେ ବ୍ରହ୍ମାସ୍ତ୍ର। ଆପଣ ଗୀତା ଆଣନ୍ତୁ, ଗୀତା ଲେଖା ହେଇଛି, ଆପଣ ଦେଖିବେ କେବଳ କୃଷ୍ଣ ନାମ। ସତ୍ୟ ଯୁଗର ନାମ ଅଛି, ଦ୍ୱାପର ଯୁଗର ନାମ ଅଛି, ହେ କୃଷ୍ଣ ଗୋବିନ୍ଦ ହରେ ମୁରାରୀ। ତ୍ରେତା ଯୁଗର ନାମ ଅଛି। ଏ କଳି ଯୁଗରେ କେବଳ ହରେ କୃଷ୍ଣ ନାମ ଚାଲିବ। ଏ ବ୍ରହ୍ମ ତାରକା ଅସ୍ତ୍ର ପୁରା ବଜ୍ର ଚାଲିବ ପୁରା। ଆପଣ ଦେଖନ୍ତୁ, ଆଉ ପ୍ରମାଣ କଣ ନା ଇତି ଷୋଡ଼ଶକ ନାମ୍ନା କଳି କଳ୍ମଷ ନାଶନମ ନାତ ପରତର ଉପାୟ ସର୍ବବେଦେଷୁ ଦୃଶ୍ୟତେ। ଏଇ କଳି ଯୁଗରେ ଆପଣ ନାମକୁ ଜାଣିବେ କେମିତି? ନା ସେ 16 ନାମ ହେଇଥିବ, 32 ଅକ୍ଷର ହେଇଥିବ। ଇତି ଷୋଡ଼ଶକ ନାମ୍ନା। କଳି ଯୁଗରେ ଯିଏ ଯୋଉ ନାମ କହୁଛନ୍ତି, ସେ ନାମଟା 16 ନାମ ବିଷୟ ଆମେ ଗଣିବା ଏବେ। ନାମ ଗଣନ୍ତୁ ଆପଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, 8 ହେଲା, ଇଏ ଅଧା। ହରେ ରାମ ହରେ ରାମ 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 ହରେ ହରେ, 16 ହେଲା। ଏଇ ଯୋଉ ହରେ ହରେ ମାନେ କଣ ନା ହଉଛନ୍ତି ଏ ଦିଟା ଶବ୍ଦ, ଦିଟା ୱାର୍ଡ ଯୋଡ଼ା ହେଇଛି। ହରେ ଦିଟା ଅକ୍ଷର ଯୋଡ଼ା ହେଇଛି। ଇତି ଷୋଡ଼ଶକ ନାମ୍ନା, ନାମ 16ଟା ହବ ଆଉ ଅକ୍ଷର 32ଟା ହବ। ବାହାର କରନ୍ତୁ, କହିବେ। ଇତି ଷୋଡ଼ଶକ ନାମ୍ନା କଳି କଳ୍ମଷ ନାଶନ। କଳିର କଳ୍ମଷ, ଏ କଳିର ଯୋଉ ଶକ୍ତି ଅଛି ତାକୁ ବିନଷ୍ଟ କରିଦବ ଏଇ ନାମ। ପ୍ରମାଣ ପୁରା ଅଜାମିଳ ଚରିତ୍ର। ଆଉ ତାପରେ କଣ କହୁଛନ୍ତି? ଇତି ଷୋଡ଼ଶକ ନାମ କଳି କଳ୍ମଷ ନାଶନମ। କଳି ଯୁଗରେ ହରେ କୃଷ୍ଣ ମହାମନ୍ତ୍ର ସର୍ବଶ୍ରେଷ୍ଠ। ଆଉ କିଛି ଉପାୟ ଅଛି କି? ନା କଲୌ ନାସ୍ତବ୍ୟ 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 ଗତି ଅନ୍ୟଥା। ଆ ବିନା ଆଉ କିଛି ଗତି ନାହିଁ, ନାହିଁ, ନାହିଁ। ଆପଣ ଯାହାକୁ ଡାକି ଡାକନ୍ତୁ, ଆଣନ୍ତୁ, ଏଇଠି ପୂର୍ଣ୍ଣଚ୍ଛେଦ ପକେଇଦେବୁ। ଭାଗବତ ଉପରେ ବା ବେଦ ଉପରେ କେହି କଲମ ଚଲେଇ ପାରିବେନି। ଭଗବାନ ସାକ୍ଷାତ କହୁଛନ୍ତି, ନାରାୟଣ କହୁଛନ୍ତି। ଶ୍ରୀ ବାଦରାୟଣ ଉବାଚ, ବ୍ୟାସଦେବଙ୍କର ପୁତ୍ର ଚିନ୍ତା କରୁଛନ୍ତି ଯେ ଉଲଗ୍ନ ହେଇ ବୁଲୁଥିଲେ, ସଂସାରରେ ମତେ ମାୟା ସ୍ପର୍ଶ କରିଦେବ। ଚିନ୍ତା କହୁଛନ୍ତି ଏଇ କଳି ଯୁଗରେ ହରେ କୃଷ୍ଣ ମହାମନ୍ତ୍ର ବିନା ଅନ୍ୟ କୌଣସି ରାସ୍ତା ନାହିଁ, ନାହିଁ, ନାହିଁ। ତିନିଥର ମନା କଲେ। କାହିଁକି ମନା କଲେ ତିନିଥର? ଥରୁ କାହିଁ ମନା କରିପାରିଥାନ୍ତେ? କାହିଁକି ମନା କଲେ? ନା ଭଗବାନ ଜାଣନ୍ତି ଏଇ କଳିଯୁଗର ଭକ୍ତ, କଳିଯୁଗର ଲୋକ କର୍ମକାଣ୍ଡୀୟ ବିଧି ଅବଲମ୍ବନ କରିବେ। ପ୍ରଥମ କୋର୍ସ କଲା କର୍ମକାଣ୍ଡ କରାଯିବ ନାହିଁ, କଲେ ନା ଫଳ ଫଳିବନି ଏଇ କଳିଯୁଗରେ। ନାହିଁ ନାସ୍ତବ୍ୟ। ଯୋଗ ବଳରେ କେହି ଠାକୁର ପାଇପାରିବେ ନାହିଁ, ସେ ଯୋଗୀ ପାଇପାରିବନି ଏଇ କଳିଯୁଗରେ। କଲୌ ନାସ୍ତବ୍ୟ। ତାପରେ କଣ ନା ତପସ୍ୟା କରିକି, ଯଜ୍ଞ କରିକିରି ଏଇ କଳିଯୁଗରେ ଠାକୁରଙ୍କୁ ପାଇପାରିବେ ନାହିଁ। ନାସ୍ତବ୍ୟ, ନାସ୍ତବ୍ୟ କର୍ମକାଣ୍ଡୀୟ, ନାସ୍ତବ୍ୟ ଦାନ ଯଜ୍ଞ, ନାସ୍ତବ୍ୟ ତପସ୍ୟା। ଆସ୍ତବ୍ୟ କଣ ପାଇବା କେମିତି? ନା ହରି ନାମ, ହରି ନାମ, ହରି ନାମ କେବଳ। ହରି ନାମ, ହରି ନାମ, ହରି ନାମ, କେବଳ ଠାକୁରଙ୍କୁ ପାଇବେ ନାମ ଜପ କରି। ଏଇ କଳିଯୁଗର ଲକ୍ଷ୍ୟ। କେତେ ବଡ଼ ସିଦ୍ଧାନ୍ତ! ଆଉ କୋଉଠି ଲେଖା ହେଇଛି? କୋଉଠି ପ୍ରମାଣ ଦେଖ ନା କଳି ସନ୍ତରଣ ଉପନିଷଦ। କଳି ସନ୍ତରଣ ମାନେ ପହଁରିବା, ଉପନିଷଦ ମାନେ ଶିକ୍ଷା। ଏ କଳି ଯୁଗରେ ଯେ ପହଁରି ପହଁରିକି ପଳେଇବ, ତାରି ଭିତରେ ଏଇଟା ଲେଖା ଅଛି। ଆପଣ ଦେଖିବେ, ସୁନ୍ଦର କଥା ପୁରା। ପ୍ରଭୁଙ୍କୁ ପାଇବାକୁ ଗଲେ ହରେ କୃଷ୍ଣ ମହାମନ୍ତ୍ର ଜପ କରିବାକୁ ପଡ଼ିବ ଆମକୁ। ଏ କଳି ଯୁଗର ବ୍ରହ୍ମାସ୍ତ୍ର। ତାପରେ କହୁଛନ୍ତି କଣ? ଏଠି ସମସ୍ତେ ମାନେ ଡରିଗଲେ ପୁରା। ଇଏ ତାଙ୍କ ତାଙ୍କ ଭିତରେ ଠରା ଠରି ହେଲେ। କିଏ? ସମସ୍ତେ ଭାଇ ପଳେଇ ଚାଲ, ଆଉ କିଛି କରିହେବନି। କାହିଁକି ନା ଆମକୁ ଲାଗୁଛି ଇଏ ବୋଧେ ବୈକୁଣ୍ଠରୁ ଆସିଛନ୍ତି। କାହିଁକି ନା ସର୍ବେ ପଦ୍ମ କଳା ସାକ୍ଷାତ, ସମସ୍ତଙ୍କର ଆଖି ଗୁଡ଼ିକ ଓଇ ଯୋଉ ପଦ୍ମ ଫୁଲର ପୁଷ୍ପ ପରି। ସର୍ବେ ଚନ୍ୟ ବୟସ, ସମସ୍ତଙ୍କର ବୟସ ବହୁତ କମ। ଆଉ କଣ ନା ଶଙ୍ଖ ଚକ୍ର ଗଦା ପଦ୍ମ, ସମସ୍ତେ ଶଙ୍ଖ ଚକ୍ର ଗଦା ଧରିଛନ୍ତି। ଆଉ କଣ? ବିଶ୍ୱତି ବି ଲୋକେ, ତାଙ୍କ ଶରୀରରୁ ଲାଇଟ୍ ବାହାରୁଛି। କେବଳ ବୈକୁଣ୍ଠରୁ ହିଁ ଆସିଛନ୍ତି। ଦେବତା ମାନେ ଏମିତି କାମ କରିବେନି ମ, ପଳେଇ ଚାଲ। ଏବେ ଯମଦୂତ ଖରାଖରି ହେଲେ ପଳେଇବା ପାଇଁକା।